ବାଟରେ କାର ଅଟକାଇ ବ୍ୟବସାୟୀଙ୍କୁ ଲୁଟ୍ ହୋଇଛି। ଲହୁଲୁହାଣ ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଚାରି ଦୁର୍ବୃତ୍ତ। ଯାଜପୁରରେ ଖବର, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ବାରବାଟୀ ଛକରେ ଏଭଳି ଏକ ଲୁଟ୍ ହୋଇଛି। ବ୍ୟବସାୟୀଙ୍କୁ ଭୁଜାଲିରେ ଚାରିଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗୁଲାମ ଗୌସମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଗୁଲାମ, ଜାଣିବା ପାଇଁ ଚାହିଁବି ଯେ ଲୁଟପାଟର ଖବର ସାମ୍ନାକୁ ଆସୁଛି, ରାସ୍ତାରେ ଭୁଜାଲି ମଧ୍ୟ ପଡ଼ିଛି କାର ପାଖରେ, କିଭଳି ଭାବରେ ଏ ଲୁଟ୍ ଘଟିଲା ଏବଂ ପୋଲିସ ପ୍ରାଥମିକ ତଦନ୍ତ କିଭଳି କରୁଛି?
ଦେଖନ୍ତୁ, ଆଜି ଏକ ବ୍ୟବସାୟୀ, ଆଳୁ ପିଆଜ ବ୍ୟବସାୟୀ, ଯୋଉ ଯାଜପୁର ଟାଉନ ବିରଜା ହାଟର ବ୍ୟବସାୟୀ ଟଙ୍କା କଲେକ୍ସନ କରିବା ପାଇଁ ଆସିଥିଲେ ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ ଏବଂ ବାରବାଟୀ ଯୋଉ ଗଣେଶ ବଜାର ରହିଛି ସେଠାରୁ ଟଙ୍କା କଲେକ୍ସନ କରି ସେ କାର ଯୋଗେ ଫେରିଲା ବେଳେ ଚାରି ଜଣ ଦୁର୍ବୃତ୍ତ ଆସି ତାଙ୍କ କାର ଆଗରେ ଅଟକେଇଥିଲେ। କ୍ୟାମ୍ପର ଗାଡିରେ ତାଙ୍କ କାରକୁ ଅଟକେଇଥିଲେ ଏବଂ ସେ ଯାହା ବ୍ୟବସାୟୀ ଜଣକ ତାଙ୍କ ସାଙ୍ଗରେ ଯିଏ ଥିଲେ ସେ କର୍ମଚାରୀ କହୁଛନ୍ତି ଯେ ଦୁଇ ଜଣ ପଛରୁ ବାଇକରେ ମଧ୍ୟ ଆସିଥିଲେ। ସେ ତାଙ୍କୁ ବନ୍ଧୁକରେ ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ଭୁଜାଲିରେ କାଚକୁ ଫଟେଇଥିଲେ ଏବଂ ଯାହା ଫଳରେ କି ସେ ଯୋଉ କର୍ମଚାରୀ ଅଛନ୍ତି ସେ କର୍ମଚାରୀ ବି ଆହତ ହେଇଥିଲେ ଏବଂ ତାଙ୍କ ପାଖରୁ ସେ ଯାହା ଅଭିଯୋଗ କରିଛନ୍ତି ଯେ ପାଖାପାଖି 15 ଲକ୍ଷ ଟଙ୍କା ଲୁଟ୍ ହେଇଛି। କିନ୍ତୁ ଲୁଟ୍ର ପରିମାଣ ପୋଲିସ ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନାହିଁ। ଖବର ପାଇ ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚିଛି ଏବଂ ଘଟଣା ତଦନ୍ତ କରୁଛି। ଆଉ ଗୋଟେ କଥା ଦେଖିବା, ଯୋଉ କ୍ୟାମ୍ପରଟି ବ୍ୟବହାର କରାଯାଇଥିଲା ଗାଡି ଅଟକିବା ପାଇଁ, ସେ କ୍ୟାମ୍ପରଟି ଦୁର୍ବୃତ୍ତମାନେ ଛାଡିକି ସେଠାରୁ ଫେରାର ହେଇଯାଇଛନ୍ତି। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିଛି। ଏହି ସନ୍ଦେହରେ ଜଣକୁ ସେଠାରେ ବୁଲୁଥିବା ଜଣେ ଲୋକକୁ ଅଟକ ରଖି ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଯୋଉ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଇଥିଲେ, ଯୋଉ ବାରବାଟୀ ଯୋଉ ବଜାର ରହିଛି ଗଣେଶ ବଜାର ବ୍ୟବସାୟୀ ଠାରୁ, ସେ କହୁଛନ୍ତି, କହିବା କଥା 4 ଲକ୍ଷ ଟଙ୍କା ସେ ଆଜି ଦେଇଥିଲେ। ସେଇଭଳି ସେ ଚଣ୍ଡିଖୋଲ ଅଞ୍ଚଳରୁ ଏବଂ ବାଲିଚନ୍ଦ୍ରପୁର ଅଞ୍ଚଳରୁ କେତେ ଟଙ୍କା ଆଣିଥିଲେ ତା ପରବର୍ତ୍ତୀ ସମୟରେ ତଦନ୍ତ ପରବର୍ତ୍ତୀ ସମୟରେ ଜଣା ପଡିବ କେତେ ଟଙ୍କା ସେ ଆଣିଥିଲେ ଏବଂ କେତେ ଟଙ୍କା ଲୁଟ୍ ହେଇଛି ବୋଲି।
ବ୍ୟବସାୟୀଙ୍କୁ ଯେହେତୁ ଆକ୍ରମଣ ହୋଇଛି, ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ସେ ମାଇନର ଇଞ୍ଜର୍ଡ ହେଇଛି, ତାଙ୍କ ହାତରେ ଟିକେ ଲାଗିଛି ଏବଂ ତାଙ୍କ ମୁଣ୍ଡରେ ଟିକେ ଆଘାତ ଲାଗିଛି, ଯାହା ଫଳରେ କି ସେ ମାଇନର ଇଞ୍ଜର୍ଡ ହେଇଛନ୍ତି। ସେ କହିବା କଥା ଭୁଜାଲି କିମ୍ବା କାଚ ଯୋଉ ଭାଙ୍ଗିଛି ଗାଡି କାଚ ପଡିକି ସେ ବି ଆହତ ହେଇଥାଇ ପାରନ୍ତି। ତେବେ ସେତେଟା କିଛି ଗୁରୁତର ଅବସ୍ଥାରେ ସେ ନାହାନ୍ତି, ସାମାନ୍ୟ ଆହତ ହେଇଛନ୍ତି। ତେବେ ଯାହା ହଉ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି।
ରାସ୍ତା ମଝିରେ ଏଭଳି ଭାବରେ ବ୍ୟବସାୟୀଙ୍କୁ ଆକ୍ରମଣ ଏବଂ ଟଙ୍କା ଲୁଟ୍, ୟା ପଛରେ କିଏ ଏବଂ ପୋଲିସ କିଭଳି ଭାବରେ ଏ ଘଟଣାର ତଦନ୍ତ କରୁଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରୁଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୁଲାମ।